କାଲିଠାରୁ ଶ୍ରୀକ୍ଷେତ୍ରରେ କାଞ୍ଚି ଗଣେଶଙ୍କର ମନ୍ଦିର ନିର୍ମାଣ ଆରମ୍ଭ ହେବ।
ଶ୍ରୀକ୍ଷେତ୍ରରେ ଗଜପତି କାଞ୍ଚି ଗଣେଶ ନିର୍ମାଣ କଥା ଭାବିଲେଣି, ଅତଏବ ଏଇଟା ତାଙ୍କର କାଞ୍ଚି ପ୍ରତି ଦୁର୍ବଳତା। ଆଉ କାଞ୍ଚି ପ୍ରତି ଦୁର୍ବଳତାର ଅର୍ଥ ଏ ଦୁର୍ବଳତା ପଦ୍ମାବତୀ ପାଇଁ। ତମେ ଯେତେ ମନ୍ଦିର ଗଢ଼ିବାର ଅଛି ଗଢ଼ ଗଜପତି, ପଦ୍ମାବତୀର ଭାଗ୍ୟର ମନ୍ଦିର କିନ୍ତୁ ଭୁଷୁଡ଼ିବାକୁ ଯାଉଛି।
ନାରୀ ଯେକୌଣସି ପରିସ୍ଥିତିରେ ବି ପୁରୁଷର ଅଶୁଭ ଚିନ୍ତା କରିପାରେ ନା ମହାରାଜ, ବରଂ ସେ କାଳ କାଳ ଧରି ପୁରୁଷକୁ ସତ୍ ମାର୍ଗ ଦେଖାଏ।
ଆଜି ନାରୀର ପ୍ରସଙ୍ଗ କ'ଣ ପାଇଁ?
ମହାରାଜ, ପଦ୍ମାବତୀଙ୍କ ମା ବି ଜଣେ ନାରୀ। ସେ ଯେତେବେଳେ ନିଜ ଯୁଦ୍ଧବନ୍ଦିନୀ କନ୍ୟାଙ୍କୁ ଦେଖା କରିବା ପାଇଁ ଉତ୍କଳ ଆସୁଛନ୍ତି, ଆପଣ ତାଙ୍କ ପ୍ରତି ସଦୟ ରହିବା ଉଚିତ।
ମୁଁ ତୁମ ସର୍ତ୍ତ ପାଳନ କରିବି ସତ୍ୟଭାମା, ଆଉ ସେମାନଙ୍କୁ ରାଜ ଅତିଥିର ସବୁ ମର୍ଯ୍ୟାଦା ବି ମିଳିବ।
ଆଉ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଭାଗ୍ୟ ବି।
ରାଜଗୁରୁଙ୍କୁ କହି ତାଙ୍କର ଶ୍ରୀ ଜଗନ୍ନାଥ ଦର୍ଶନ କରିବା ଇଚ୍ଛାକୁ ବି ମୁଁ ନିଶ୍ଚୟ ପୂରଣ କରିବି।
ଧନ୍ୟବାଦ ମହାରାଜ। ଆଉ ଗୋଟିଏ କାର୍ଯ୍ୟ ହେଇପାରିଥିଲେ ସେମାନେ ଖୁବ୍ ଖୁସି ହେଇଥାନ୍ତେ।
କୋଉ କାର୍ଯ୍ୟ ବିଷୟରେ କହୁଛ ସତ୍ୟଭାମା?
ସେମାନେ ଆସିବା ପୂର୍ବରୁ ଯଦି ଆପଣ ତାଙ୍କ ଇଷ୍ଟ କାଞ୍ଚି ଗଣେଶଙ୍କ ପାଇଁ ଏକ ସୁଦୃଶ୍ୟ ମନ୍ଦିର ନିର୍ମାଣ କରିପାରିଥାନ୍ତେ।
ଯେମିତି ତମେ ଆଜି ମନ୍ଦିର ନିର୍ମାଣ କଥା କହିଲ, ଅନେକ ଆଗରୁ ଶ୍ରୀକ୍ଷେତ୍ର ଜଣେ ଯୁବତୀ ମୋତେ ଠିକ୍ ସେଇ କଥା କହିଥିଲେ।
କେଉଁ ଯୁବତୀ ବିଷୟରେ କଥା ହେଉଛନ୍ତି ମହାରାଜ?
ଯେଉଁ ଯୁବତୀ ମୋତେ ଶ୍ରୀକ୍ଷେତ୍ରରେ କାଞ୍ଚି ଗଣେଶ ମନ୍ଦିର ନିର୍ମାଣ ପାଇଁ କହିଥିଲେ। କାଲିଠାରୁ ଶ୍ରୀକ୍ଷେତ୍ରରେ କାଞ୍ଚି ଗଣେଶଙ୍କର ମନ୍ଦିର ନିର୍ମାଣ ଆରମ୍ଭ ହେବ।
ଶ୍ରୀକ୍ଷେତ୍ରରେ ଗଜପତି କାଞ୍ଚି ଗଣେଶ ନିର୍ମାଣ କଥା ଭାବିଲେଣି, ଅତଏବ ଏଇଟା ତାଙ୍କର କାଞ୍ଚି ପ୍ରତି ଦୁର୍ବଳତା। ଆଉ କାଞ୍ଚି ପ୍ରତି ଦୁର୍ବଳତାର ଅର୍ଥ ଏ ଦୁର୍ବଳତା ପଦ୍ମାବତୀ ପାଇଁ। ତମେ ଯେତେ ମନ୍ଦିର ଗଢ଼ିବାର ଅଛି ଗଢ଼ ଗଜପତି, ପଦ୍ମାବତୀର ଭାଗ୍ୟର ମନ୍ଦିର କିନ୍ତୁ ଭୁଷୁଡ଼ିବାକୁ ଯାଉଛି।